ଆସନ୍ନ ବିପଦ ଆଶଙ୍କାରେ ନଗଡ଼ାର ଆଦିବାସୀ। ପୁଣି ମୃତ୍ୟୁମୁଖରେ ପଡ଼ିଛନ୍ତି ନଗଡ଼ାର ଶିଶୁ। ଅପପୃଷ୍ଟି ପରେ ଏବେ ମ୍ୟାଲେରିଆ ଆତଙ୍କ। ତଳ ନଗଡ଼ା, ମଝି ନଗଡ଼ା ଏବଂ ଉପର ନଗଡ଼ାରେ ମ୍ୟାଲେରିଆରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆକ୍ରାନ୍ତ ହୋଇଛନ୍ତି।
ପୁଣି ଚର୍ଚ୍ଚାରେ ନଗଡ଼ା। ଅପପୃଷ୍ଟି ପରେ ମ୍ୟାଲେରିଆ ଆତଙ୍କ, ଦୁଇ ଶିଶୁ ମୃତ, ଅନେକ ଆକ୍ରାନ୍ତ।
ଛୁଆ ଖରାପ ଥିଲାବେଳେ କେଉଁ ଡାକ୍ତର ବି କିଏ ଆସିନଥିଲେ, ଆସିଛନ୍ତି।
ମ୍ୟାଲେରିଆରେ 4 ମାସର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନଗଡ଼ାର ଜାଇରା ପ୍ରଧାନ। ସେପଟେ ନଗଡ଼ାବାସୀଙ୍କ ସମୟ ବିତୁଛି ଆସନ୍ନ ବିପଦ ଆଶଙ୍କାରେ। ମନେ ପଡ଼ିଯାଉଛି ଶିଶୁ ମଡ଼କ ବେଳର ଦୁଃଖ। ନଗଡ଼ା ଅପପୃଷ୍ଟିର ନଗ୍ନ ଚିତ୍ର ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ମ୍ୟାଲେରିଆର ଭୟ ଆତଙ୍କିତ କରିଦେଇଛି ଅଞ୍ଚଳବାସୀଙ୍କୁ।
10-12ଟା ଛୁଆ ଜ୍ୱର ହେଇଛି। ଗୋଟେ ଆମ ନାତିଆଡ଼ା ଜ୍ୱର ହେଇଛି, ସେ ତାକୁ ହସ୍ପିଟାଲରେ ପଠାହେଇଛି, ସେ ବି ଆସିନାହିଁ। ଆଗରୁ କୋଉଠି ଡାକ୍ତର ଥିଲେ ଯେ ଆମେ ଆପଣ ଦେଖା ଦେଖି କରିମୁ। ଏବେ ସିନା ଶିଶୁ ମଡ଼ ହେଲା ସମୟରେ ସିନା ଆମର ଡାକ୍ତର କିଛି ଆସୁଛନ୍ତି, ଆଗରେ ତ କିଏ ଆସିନଥିଲେ।
ଗିଲାସ ଗୋଟେ ଧରିଥିବେ, ଗରିଆ ଧରିକରି ଯାଇଥିବେ, ଏଠି ବାଗେ ପାଣି ଟାଣିକରି ସେଠି ତାପରେ ଗାଧେଇବେ, ତାପରେ ପୁଣି ଖାଇବା ପାଇଁ ଆଣିବେ। ସେଇ ପାଣି ଟାଣି ନେକିକରି ନେଉଛନ୍ତି। ପାଣି ହେବ, ସବୁ ହେବ, ସସ୍ତା କାହିଁ ପାଣି।
ଗ୍ରାଉଣ୍ଡ ଜିରୋରେ ପହଞ୍ଚି ନଗଡ଼ାର ସ୍ଥିତି ପରଖିଛି କନକ ନ୍ୟୁଜ୍। ତଳ ନଗଡ଼ା, ମଝି ନଗଡ଼ା ଓ ଉପର ନଗଡ଼ାରେ ଅନେକ ମ୍ୟାଲେରିଆରେ ଆକ୍ରାନ୍ତ। ପରୀକ୍ଷା ହୋଇଥିବା 60ରୁ ଅଧିକ ରକ୍ତ ନମୁନା ପରୀକ୍ଷା ହେବା ପରେ ଅଧିକାଂଶରେ ମ୍ୟାଲେରିଆ ଭୂତାଣୁ ଥିବା ଜଣାପଡ଼ିଛି। ତଳ ନଗଡ଼ାରେ ଚାଲିଥିବା ସ୍ୱାସ୍ଥ୍ୟ ଶିବିରରେ 17ଟି ନମୁନା ମଧ୍ୟରୁ 4ଟିରେ ମ୍ୟାଲେରିଆ ଭୂତାଣୁ ଥିବା କହିଛନ୍ତି ଡାକ୍ତର।
ସେମିତି ତ ବିଶେଷ କିଛି ମାନେ ଅସୁବିଧା, ମାନେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ। ଖାଲି ଯାହା ଜ୍ୱର କେସ୍ ଗୋଟେ ଦୁଇଟା ଥିଲା, ତାକୁ ସେ ଦେଖିଲୁ ଆଉ ତାଙ୍କର ବି ଆରଡିକେ କଲୁ, ସ୍ଲାଇଡ୍ ବି ନେଇଛୁ, ଏମିତି ହେଇକି ପରୀକ୍ଷା କରି ଔଷଧ ଯାହା ପ୍ରିଲିମିନାରୀ ଟ୍ରିଟମେଣ୍ଟ ପାଇଁ ଆମେ ଦେଇକିନା ଆସିଛୁ। ସ୍ଲାଇଡ୍ ଆମେ ନେଲେ ସେଠି ପୁଣି ଷ୍ଟେନିଂ କରି ତାକୁ ଆଉ ଥରେ ଦେଖିଲା ପରେ ପୁଣି ଆଉ ଯାହା ଟ୍ରିଟମେଣ୍ଟ କରିବା କଥା କରିବୁ।
ମ୍ୟାଲେରିଆ ବ୍ୟାପୁଥିବା ବେଳେ ସରକାରଙ୍କ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଛି। ଶିଶୁ ମଡ଼କ ପରେ ବି ଚେତି ନାହାନ୍ତି ସରକାର। ଏବେ ବି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଦୂଷିତ ପାନୀୟ ଜଳ ପିଇ ବଞ୍ଚୁଛନ୍ତି ନଗଡ଼ା ବାସିନ୍ଦା। ଏହିସବୁ କାରଣରୁ ଅସୁରକ୍ଷିତ ହୋଇପଡ଼ିଛନ୍ତି ଶିଶୁ। ଅପପୃଷ୍ଟିରୁ 19 ଶିଶୁଙ୍କ ଜୀବନ ଯାଇଥିବା ବେଳେ ମ୍ୟାଲେରିଆ ନେଲାଣି ଦୁଇ ଶିଶୁଙ୍କ ଜୀବନ। ଅନେକ ଘାଣ୍ଟି ହେଉଛନ୍ତି ଜ୍ୱରରେ। ଯଦି ସରକାର ଓ ସ୍ୱାସ୍ଥ୍ୟ ବିଭାଗ ସଚେତନ ନ ହୁଅନ୍ତି, ମହାମାରୀର ରୂପ ନେଇପାରେ ମ୍ୟାଲେରିଆ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।